ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆମାନଙ୍କର ନୂଆବର୍ଷ। ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ
ଗୋଟିଏ କଥା ଅପା ଜାଣିବାକୁ ଚାହିଁବି, ଆପଣଙ୍କ ବାପା, ଆପଣଙ୍କ ମା ବହୁତ ଭାବରେ ଆପଣଙ୍କର ଓଡ଼ିଶା ହେଉଛି ଗୋଟେ ବଡ଼ ପରିବାର। ଆଉ ପରିବାର ଯେମିତି ବୟସ୍କମାନଙ୍କୁ ସମ୍ମାନ ଦିଆଯାଏ, ମୁଁ ଭାବେ ଆପଣଙ୍କୁ ବୋଧେ ସବୁ ଘରେ ସେମିତି ଏ କଥା ଭାବନ୍ତିନି ଗୋଟେ ମହାବୀରଙ୍କ ଆଶୀର୍ବାଦ ବୋଲି?
ହଁ। ସମସ୍ତେ। ହଁ, ନିଶ୍ଚୟ। ମହାବୀରଙ୍କର ଆଶୀର୍ବାଦ ନହେଲେ ଏଇଟା ମିଳିବନି। ନହେଲେ ତୁମେମାନେ ହଠାତ୍ ଏମିତି ଦେଖିକି ଅପା ବୋଲି ଡାକି ଠିଆ କରିକି ଗୋଟେ ବାଇଟ୍ ଦିଅ ବୋଲି କହିଥାନ୍ତେ କି? ନିଶ୍ଚୟ ସେ ଭଲ ପାଇବାଟା ଅଛି।
ଜୀବନର ଅନେକ ଗତିପଥ ସବୁବେଳେ ସମାନ ନଥାଏ। ସୁଖ ଦୁଃଖ, ମଣିଷ ଜୀବନଟା ହିଁ ଏମିତି। ଏମିତି କିଛି କଥା ଆସିଛି ଯୋଉଟା କି ମହାବୀରଙ୍କ ସଙ୍କଟ ବିବେକାନଙ୍କ ଜୀବନ ଦୂର କରିଛନ୍ତି ନା?
ହଁ, ହେଇଛି। ସବୁ ବହୁତ ଅସୁବିଧା ଆସିଛି। ହନୁମାନଙ୍କୁ ଡାକିଛୁ, ଜଗନ୍ନାଥଙ୍କୁ ଜଣେଇଛି, ସବୁ ବିପଦରୁ ଉଦ୍ଧାର କରିଛନ୍ତି। ମହାବୀର ସବୁ ବିପଦରୁ ଉଦ୍ଧାର କରିଛନ୍ତି। ଆଉ ସେମିତି ନାହିଁ ବୋଲି ନାହିଁ, ନିଶ୍ଚିନ୍ତ ଅଛି।
ନମ୍ରତା, ଗୋଟେ କଥା, ଯେତେବେଳେ ଆପଣ ସିରିଏଲ ବା ସିନେମାରେ ପରଦାରେ ପଣା ବନେଇକି ଖୁଆନ୍ତି, କ୍ଷୀରି ବନେଇକି ଖୁଆନ୍ତି, ଆଜି ନିଜ ଘରେ ପଣା କ୍ଷୀରି ବନା ହଉଛି?
ନା, ହେଇନି ଯେ, ସନ୍ଧ୍ୟାବେଳେ ପଣା ହବ, ସମସ୍ତଙ୍କୁ ଦିଆହବ।
ଆଉ ଆଜିର ସିଡ୍ୟୁଲ କଣ କେମିତି, ଉପାସ କରନ୍ତି?
ହଁ, ଆଜି ଉପାସ କରେ, 108 ହନୁମାନ ଚାଳିଶା କରେ, ଆଉ ହନୁମାନ ମନ୍ଦିର ଟିକେ ଯାଏ, ବୁଲାବୁଲି କରି ଦୀପ ଫୀପ ଲଗେଇକି ଆସେ ଆଉ।
ଅପା, ଆଜି 4.5 କୋଟି ଓଡ଼ିଆଙ୍କର ପାଇଁ ଆଜି ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ।
ହଁ। ହଁ।
କେତେ ଉତ୍ସାହିତ ଆପଣ ଅଛନ୍ତି?
ବହୁତ ଉତ୍ସାହିତ। ଏଇ ଦିନଟାକୁ ମୁଁ ଅପେକ୍ଷା କରିକି ରହିଥାଏ ବର୍ଷକରେ ଥରେ। ସକାଳୁ ମୋ ଘରେ ହୋମ ହଉଥିଲା, ଏବେ ସରିଲା, ମୁଁ ଆସିଲି। ତେଣୁ ସେଇ ଦିନଟାକୁ ଆମେ ଅପେକ୍ଷା କରିକି ସମସ୍ତେ ରହିଥାଉ, ନନା କେମିତି ଶୀଘ୍ର ଆସିବ, କେମିତି ହୋମଟା ଭଲରେ ହବ, କେମିତି ପୂଜା ହେଇକି ପୂଜା ଭଲରେ ହେଇପାରିବ, ବହୁତ ଇଏରେ ଅପେକ୍ଷା କରିଥାଉ।
ଆଜି ହେଉଛି ଆମର ସଂକ୍ରାନ୍ତି, ବିଶ୍ୱ ପଣା ସଂକ୍ରାନ୍ତି, ଯାହାକି ମଙ୍ଗଳବାର ପଡ଼ୁଛି। ଏଇ ଶ୍ରୀ ହନୁମାନଙ୍କର ବି ବାର ଆଜି, ଯେଉଁଥିପାଇଁ ଏଇଟା ମନାଯାଏ। ଆମ ପୂର୍ବପୁରୁଷ ବି ଏଇଟା ମାନି ଆସୁଛନ୍ତି, ଯେହେତୁ ଏଇଟା ବି ଆମେମାନେ ସମସ୍ତେ ମାନୁଛୁ।
ଦେଖୁଛନ୍ତି କଟକର ସବୁ ହନୁମାନ ମନ୍ଦିରରେ ଭିଡ଼।
ଆଜ୍ଞା, ଯେମିତିକି ଆମ ଏଠି ବି ଭିଡ଼। ପ୍ରସିଦ୍ଧ ହନୁମାନ ମନ୍ଦିର ଏଇଟା ଆମର ପୂର୍ବ ପୁରାତନ ମନ୍ଦିର। ଏଠି ବି ଆମର ସକାଳ 4:30 ଭୋରୁ ଭିଡ଼ ହେଲାଣି। ଏଠି ବି ପ୍ରୋଗ୍ରାମ ବି ଆମର ଚାଲିଛି, ମନ୍ଦିର ପ୍ରୋଗ୍ରାମ ଚାଲିଛି।
ଆଉ କଣ କହିବେ, କେତେ ଆପଣ ବିଶ୍ୱାସ କରନ୍ତି ହନୁମାନଙ୍କୁ?
ମୁଁ ବହୁତ ବିଶ୍ୱାସ କରେ, କାହିଁକିନା ମୁଁ ବିଶ୍ୱାସ କରେ ବୋଲି ମୋ ସହିତ ବି ମୋ ହଜବେଣ୍ଡ ଆସିଛନ୍ତି। ସେ ବି ମଙ୍ଗଳବାରକୁ ମଙ୍ଗଳବାର ଏଠି ଆସି ପୂଜା କରନ୍ତି। ମୁଁ ବି ଏଠି ପୂଜା କରେ। ମୋର ବି ନିଜର ଅନୁଭୂତି ବି କିଛି ଅଛି, ଯେମିତିକି ମାନେ କହିବାକୁ ଗଲେ ମୁଁ ଯେତେବେଳେ ମ୍ୟାରେଜ କରିନଥିଲି, ମୁଁ ଏଇଠି କଲେଜ ପଢ଼େ ୱିଥ୍ ଆମର ଏଇଠି ଚାକିରି ବି କରିଥିଲି। ମୁଁ ଯେତେବେଳେ ଆସେ, ଏଇଠି ଯିବା ଆସିବା କରେ, ଯେତେବେଳେ ରାତି ମୋର 10:30 ସେତେବେଳେ ଯାଏ, ଥରେ ମୁଁ ଯିବା ବାଟରେ ମୋତେ କିଛି ଗୋଟେ ଅନୁଭୂତି ହେଲା, ଯେମିତିକି ମୋ ପଛରେ କିଏ ଅଛି କି ମୋତେ କିଏ ଟାଣୁଛି, ସେଇ ଟାଇପ୍ର ଲାଗିଲା ମୋତେ। କିନ୍ତୁ ଯେତେବେଳେ ମୁଁ ଯାଏ, ମୋ ଘରେ ପହଞ୍ଚେ, ତ ମୁଁ ଜାଣିଲି ଯେ ମୋ ସହିତ ମୋ ଭଗବାନ ମୋ ପାଖାପାଖି ଅଛନ୍ତି। ଯେମିତି ମୋ ରୁମ ବି ଠିଆ ହେଇଯାଉଛି, ସେଇଠୁ ମୁଁ ବିଶ୍ୱାସ କରେ କି ଭଗବାନ ଅଛନ୍ତି। ଯେତେବେଳେ ଆମେ ବି ନିଜେ ଯେତେବେଳେ କିଛି ବାଟ ବା ରାସ୍ତା ନ ପାଉ, ଭଗବାନଙ୍କୁ ଯେତେବେଳେ ଆପଣ ଜୟ ବୀର ହନୁମାନ ନ କୁହନ୍ତୁ, ଓନ୍ଲି ରାମ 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 ଜପନ୍ତୁ 108 ଥର, ଆପଣଙ୍କ ଯେକୌଣସି ବି ପ୍ରୋବ୍ଲେମ୍ ଥିବ ତାହା ସଲ୍ଭ ହେଇଯିବ। ଏଇଟା ଆପଣ ପାଳନ କଲେ ଆପଣ ବି ଜାଣିପାରିବେ।